ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗାଇସିଲେଟ ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ଏବଂ ପଞ୍ଚଦଶ ଅର୍ଥ କମିଶନର ବ୍ଲକ ସ୍ତରୀୟ ଜନଶୁଣାଣି ଅତିରିକ୍ତ ଜିଲ୍ଲାପାଳ ପଦ୍ମପୁରର ଚବନ କୁନାଲ ମୋତିରାମ ଅଧ୍ୟକ୍ଷତାରେ ସାମାଜିକ ସମୀକ୍ଷା ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସମୀକ୍ଷା ଅଧିକାରୀ ବରଗଡ଼ ଆନନ୍ଦ ପ୍ରଧାନ, ବିଡିଓ ଲକ୍ଷ୍ମଣ ମାଝୀ, ବ୍ଲକ ଅଧ୍ୟକ୍ଷ ପ୍ରାଣ କୁମାର ସାହୁ, ପଦ୍ମପୁର ବନାଞ୍ଚଳ ଅଧିକାରୀ ସୁଦାମ ଜଗଦାଲ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଫରେଷ୍ଟ ଅଧିକାରୀ ଅଶ୍ୱିନ ଭୋଇ 4025ଟି ପ୍ରକଳ୍ପ ରଖିଥିବା ବେଳେ 1750ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବାର କୁହାଯାଇଛି ଓ 20,059ଟି ପରିବାରକୁ ଜବ୍ କାର୍ଡଧାରୀଙ୍କୁ କାର୍ଯ୍ୟ ଦିଆଯାଇଥିବା ବେଳେ 5808ଟି ପରିବାର କାର୍ଯ୍ୟ କରିଛନ୍ତି ଓ 100 ଦିନର କାର୍ଯ୍ୟ 238ଟି ପରିବାର, 200 ଦିନର କାମ 14ଟି ପରିବାର କାମ କରିଥିବାର ଏପିଓ ମାନସ କୁମାର ଭୋଇ କହିଥିଲେ। ଗାଇସିଲେଟ ବ୍ଲକ ସାମାଜିକ ସମୀକ୍ଷା ଉମାକାନ୍ତ ସାହୁ ସାମାଜିକ ସମୀକ୍ଷାର ପଞ୍ଚାୟତ ସମିତି, ବନ ବିଭାଗ, ଉଦ୍ୟାନ ବିଭାଗ, ଜଳଛାୟା ପ୍ରକଳ୍ପରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ନଥିପତ୍ର, ଗ୍ରାମ୍ୟ ସମ୍ବଳ ବ୍ୟକ୍ତିମାନଙ୍କ କ୍ଷେତ୍ର ପରିଦର୍ଶନରେ ବାହାରିଥିବା 207ଟି ଅଭିଯୋଗ ଓ ସମସ୍ୟା ଉପସ୍ଥାପନା କରିଥିବା ବେଳେ ଗ୍ରାମ ସଭାରେ ହୋଇଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପନ୍ଥା ନିରୂପଣ କରାଯାଇଥିଲା। ଏହି ସବୁ ସମସ୍ୟା ଉପରେ ଆଜିର ଜନଶୁଣାଣି କାର୍ଯ୍ୟକ୍ରମ ଆଲୋଚନା ହୋଇଥିଲା।
ପରିଚୟ ଟିକେ କହିବେ।
ମୋ ନାଁ ପ୍ରଣୟ କୁମାର ସାହୁ, ଗାଇସିଲେଟ ବ୍ଲକ ଚେୟାରମ୍ୟାନ୍ ଅଛି। ଆଜି ଆମର ADM ମହୋଦୟ ଆସିଥିଲେ ଆମର ସାମାଜିକ ସମୀକ୍ଷା MGNREGS ଯୋଜନାର କରବାର୍ ଲାଗି। ଆଉ ଏଥିରେ ଆମର ହାରାହାରି ଚଳିତ ବର୍ଷ 4025ଟା ପ୍ରୋଜେକ୍ଟ ନିଆଯାଇଥିଲା। 4025 ପ୍ରୋଜେକ୍ଟରୁ 1750 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ବାକିଟା ରନିଂରେ ଅଛି। ଆଉ ଏ ବାବଦରେ ଆମର ମେଣ୍ଡେଜ୍ ହେଇଛି 1,68,669 ମେଣ୍ଡେଜ୍ ଯେତିକି ଆମେ ପେମେଣ୍ଟ କରୁଛୁ। ଆଉ ହାରାହାରି ଖର୍ଚ୍ଚ ହେଇଛି ଏ 6 କୋଟି 53 ଲକ୍ଷ ଟଙ୍କା ଲୋକର ପାଖେ ଯାଇଛି ଆମର MGNREGS ଯୋଜନା ମାଧ୍ୟମରେ। ଯେହେତୁ ଏଇଟା ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଆମେ ବି ସମସ୍ତେ ସତର୍କ ଅଛୁ, ପ୍ରଶାସନ ବି ସତର୍କ ଅଛି, କାହିଁକିନା ଲୋକ ଅଧିକା ସଂଖ୍ୟାରେ କାମ ଦିଆଯାଇପାରିବ ବୋଲିକି। ଆଉ ସବୁ ଡିପାର୍ଟମେଣ୍ଟ ମିଶିକି 6 କୋଟି 53 ଲକ୍ଷ ଟଙ୍କା ଲୋକଙ୍କ ପାଖରେ ପଠାହେଇଛି। ଆଉ ଆମେ ଆଶା କରୁଛୁ MGNREGS ଯୋଜନା ମାଧ୍ୟମରେ ଆମର ବ୍ଲକର ଡେଭଲପ୍ ବି ହେଉଛି ଆଉ ନୂଆ ଟାଇପ୍ର ପ୍ରୋଜେକ୍ଟ ମାନ ନେଇକରି କେନ୍ତାକି ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେଉଛି, ସେ ବାବଦରେ ଆମେ ଚେଷ୍ଟା କରୁଛୁ। ବାକି ସମୀକ୍ଷା ବିଷୟରେ ଦେଖାଗଲା ଯେ ପ୍ରାୟ ରେକର୍ଡ଼ ମାନେ ଅପଡ଼େଟ୍ ନେଇଥିଲେ ଆର ସାଇନବୋର୍ଡ଼ର କଥା ଉଠିଥିଲା, ସେଟାକେ ଆବଶ୍ୟକୀୟ ପଦକ୍ଷେପ ନେବା ଲାଗି ADM ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
କେତେଟା ଜେଇ ମାନେ ହିତାଧିକାରୀଙ୍କୁ ହଇରାଣ କରୁଛନ୍, ଯେନ୍ଟାକି ୱାର୍କ ଖୋଲିବାର୍ ଲାଗି, ଏବଂ ଯେନ୍ମାନେ TCB କାମ କରୁଛନ୍, ସେମାନେ ଆଜି ପର୍ଯ୍ୟନ୍ତ ପାଉନା ପାଇପାରି ନାହିଁ। ତାର ଉପରେ କାଣା କହିବେ?
ନା, ପାଉନା ପାଇବାରଟା ତ ସେଟା ଗ୍ରାମ ପଞ୍ଚାୟତମାନଙ୍କର ହାତରେ ଅଛି। ସେମାନେ ଯେଉଁମାନେ ଇହାଦେ ନିୟମର ପରିବର୍ତ୍ତନ ହେଇଗଲା। ଆଗରୁ ଯେନ୍ ନିୟମ ଥିଲା, ଇହାଦେ ଯେଇମାନେ ମେଜରମେଣ୍ଟ କରିବେ, ଯେଇମାନେ ମେଜରମେଣ୍ଟ କଲା ପରେ ଲୋକମାନେ ତାଙ୍କର ପ୍ରାପ୍ୟ ପାଇବେ। ଆର୍ କମ୍ ଯେ ଏଥିନ୍ ବେଶୀ କାମ ହେଉଛି, ସ୍ୱାଭାବିକ ଭାବେ ଅସୁବିଧାଟି ଧରବା କିଛି ନା କିଛି, ସେଇଟା ବି ସୁଧରାବାର ଚେଷ୍ଟା। MGNREGS ଯୋଜନାକେ ପ୍ରାଥମିକତା ଦିଆଯାଇଛି, ଯେହେତୁ ଡାଇରେକ୍ଟ ଲୋକଙ୍କ ସମ୍ପର୍କରେ ରହୁଛି। ଆମେ ଚେଷ୍ଟା କରୁଛୁ କେନ୍ତାକରି ବିଲ୍ ମାନେ ତୁରନ୍ତ ହେବା ଆର୍ ତୁରନ୍ତ ବି ଲୋକ ପାଇବେ, ଏଇଟା ଚେଷ୍ଟା କରୁଛୁ।
ମୋର୍ ନାଁ ରାଜକିଶୋର ନାଗ, ଡାଙ୍ଗବାହାଲର, ମୁଇଁ ଡାଙ୍ଗବାହାଲ ପଞ୍ଚାୟତର, ଗାଇସିଲେଟ ବ୍ଲକ, ବରଗଡ଼ ଜିଲ୍ଲାର।
ଆଜି ଯେନ୍ ସ୍ପେଶାଲ ଅଡ଼ିଟ୍ ଥିଲା, ତାର ଉପରେ କାଣା ଆଲୋଚନା କରିଥିଲେ ଆପଣ? କାଣା ଅବଜେକ୍ସନ୍ ଥିଲା ଆପଣଙ୍କ?
ଆମେ ଆଜି ଥିଲୁ, ଆଜି ଆମର ଇନ ADMଙ୍କର ଆମର ମିଟିଂ ଥିଲା। 1 ଏପ୍ରିଲ 2024ରୁ 30 ସେପ୍ଟେମ୍ବର 2024 ଭିତରେ MGNREGS କାମର ଜନଶୁଣାଣି ଥିଲା। ମୁଇଁ ଗୋଟେ ମଟୁଆ ଆଜ୍ଞା, ଗୋଟେ ମ୍ୟାଟ୍ ବୋଇସି, ଜବ୍ କାର୍ଡ଼ ଧାରିଆ। ଆଉ ଆମର ଡାଙ୍ଗବାହାଲରେ ମ୍ୟାଟ୍ ବୁହା କାମରେ ଯେନ୍ ଅନିୟମିତତା ଅଛେ, ସେ ବାବଦରେ ଆମର ଅଭିଯୋଗ ଥିଲା, ସେ ଆମେ କହିଲୁ। ଦେଖୁନ୍, ଆମେ ଗଲା ବରଷମାନଙ୍କୁ ବି ମ୍ୟାଟ୍ ବୋହିଥିଲୁ ଆର୍ ମ୍ୟାଟ୍ ବୋହିକରି ଆମେ ଆମର ଆମକଟା ବୋଲି ଅଛେ, ଆମକଟାନୁ ଆମେ ଫୁଟେ ଲେଖା ବୋଲି ଆମର ସେ କୁତାସାଲେ ଆମେ ଜବାବ କଲେ, କିନ୍ତୁ କୁତାସାଲେ ଜବାବର ଫୁଟେଟା ଇନକେ ଆଇଲେ 8 ଇଞ୍ଚ ହେଇଗଲା। ଆମର 200 ଲୋକ, 200 ମଟୁଆର ଆମର 4 ଇଞ୍ଚର ମ୍ୟାଟ୍ର ପଇସା ଆଜ୍ ବି ସରକାର ପାଖେ ଅଛେ, ତାହେଲେ ଇନ ପ୍ରଶାସନ ପାଖେ ଅଛେ। ତାହେଲେ ଆମେ ଗରିବ ଦୁଃଖୀ ଲୋକ ଭୂତି କଲେ ଯାକ ଚଲସୁଁ।
ସକାଳ ପହିଲେ ଆମେ କାଣା ଖାଇମୁ ବୋଲି ଆମର ପାଖେ ଆଜ୍ଞା ଚୋରା ନୁରି ହେଲେ ଆମେ ଜୀବନ, ଆମର ଜୀବନ ଜୀବିକା ଏନ୍ତା ବେଲେ ମାଟ୍ ବୋହିକରି ଆମର ପଇସାକେ ବି ମାନେ କାଟି ଦଉଛନ୍। ଜବାବ ହଉଛେ ଗୋଟେ, ଦଉଛନ୍ ଗୋଟେ। ସେ ସୁଦର୍ଶନ ବେହେରା ଜେଇ ବି ଥିଲେ, ସେ ବୋଇଲେ ଇନେ ଫୁଟେଇ ଦେମା ବୋଇଲେ, ଇନକେ ଆଇଲେ 8 ଇଞ୍ଚ ଦେଲେ। ତାରପରେ ଦୁଇଟା ଗାଁ ସାଥୀ ସେ MGNREGS କାମରେ ତାମାନେ ଦୁର୍ନୀତିଗ୍ରସ୍ତ ହେବା ହିସାବେ ସେମାନଙ୍କୁ ତାମାନେ ସରପଞ୍ଚ ବହିଷ୍କାର କଲେ ବିଡ଼ିଓଙ୍କର ପରାମର୍ଶରେ। ତାରପରେ କାଣା ହେଲା, ସେ ଗାଁ ସାଥୀ ଦୁଇଟା ରହିବେ କି ନି ରହିବେ ବା ନୂଆ ଗାଁ ସାଥୀ ଚୟନ ପ୍ରକ୍ରିୟା ସରପଞ୍ଚ ଏତ୍କି ବେଳେ ଯାଇକି ନି କରବାର୍। ଆମର୍ ଗାଁ ଲୋକମାନେ ଭୁଲ ଧାରଣାରେ ମୋତେ କାଁ ବୋଲଛନ୍, ତୁମେ ମାନେ ସଂଘର୍ଷ କଲ, ଏନ୍ତା କଲ, ଆର୍ ଗାଁ ସାଥୀ ମାନେ ବହିଷ୍କାର କଲ, କାଣା କଲ, ଆମର କାମ କାଁ କରି ବନ୍ଦ ହେଇଛେ, ଆମର କାମ କାଁ କରି ବନ୍ଦ ହେଇଛେ? ଆରେ ଭାଇ, କାମ ଆମେ ତ 25/11/2024 ନୁ ସେ ଗାଁ ସାଥୀକେ ବହିଷ୍କାର କରବାର ଚିଠି ଅଛି ମୋର ପାଖେ, ଚିଠି ଆପଣଙ୍କୁ ଦେଖାମି। ସେ ଗାଁ ସାଥୀ କାହିଁକିରି ବହିଷ୍କାର ହେବା, ଲୋକ କାହିଁକିରି କାମ ନି ପାଇବେ, ସରପଞ୍ଚ କାହିଁକିରି ସେମାନଙ୍କୁ କାମ ନି ଦେବା, EO, GRS ବା ADO ବା ଆମର ସେ ଯେନ୍ ଅଛନ୍ BDO, JE, junior engineer, assistant engineer, ସେଥିର୍ଲାଗି ଦାୟୀ ମୁଇଁ ଆଜ୍ଞା। ଲୋକ କିଛି ବୁଝବାନି ସୁଝବାନି, ଲୋକ ଜୁଝୁଛନ୍, ଲୋକ ବୁଝିଲେ ପାରତେ ବୁଝେ, ତଥାପି ଲୋକଙ୍କୁ ମୁଇଁ ବୁଝାମଣା କରବାର୍ ଲାଗି ଚାହୁଁଛେ। ତ ସେଥିର୍ଲାଗି ମୁଇଁ ଆଜି ADM ଆଜ୍ଞାକୁ କହିଲି, ଆଜ୍ଞା, ଆମର ଡାଙ୍ଗବାଲ ପଞ୍ଚାୟତର ଜଲ୍ଦ ସେ ଜଲ୍ଦ ଲୋକମାନଙ୍କର କାମ ଆପଣ ଚାଲୁ କରନ୍ତୁ। ସେ ଗାଁ ସାଥୀ କିଏ ରହିବା ନି ରହିବା ଅଲଗା କଥା, ଲୋକ 82 କୋଟି ଜନତା ଇନ ଆଜ୍ଞା ସକାଳ ପାଇଲେ କେତେବେଳେ ଚଉଲ ଦେବା, କାଣା ଖାଇମୁ ବୋଲିକି ସେମାନେ ହାହାକାର ହଉଛନ୍। ଏ ଦେଶର ଗଣତନ୍ତ୍ର ଏତେ ବି ଆଜ ମଜବୁତ ନି ହେବାର ତେଲ, ଏ ଦେଶର ଜନତା ଏତେ ସଚେତନ ନାଇଁ, ସେ ଏ ଦେଶରେ ଭୁକମରି, ଅଶିକ୍ଷା, ଦରିଦ୍ର ଏଟା ପୁରା ସବୁବେଳେ ତାଡ଼ନା ତାର ତାଡ଼ନା ଲାଗିছে। ସେଥିର୍ଲାଗି ବୋଲିକିରି କହିଲେ ଯେ ମୁଇଁ କହିଲି ଲୋକଙ୍କୁ କାମ ଦଉ ଆଜ୍ଞା, ଲୋକଙ୍କର ଭୁଲ ବୁଝାମଣା ଦୂର ହେଇଯିବା, ଲୋକ ହାଁ ହାଁ ହଉଛନ୍ କାମ ନେଇ, ଲୋକଙ୍କର କାମ ଚାଲୁ, ଆର୍ ସେ ସରପଞ୍ଚ ଦୁଇଟା ଯୋଗ୍ୟତା ହିସାବରେ ଥିବା ଦୁଇଟା ଗାଁ ସାଥୀ ବି ଚୟନ କରୁନ୍ ବୋଲି କହିଲେ। ଆଉ ଗୋଟେ କାମ ହେଲା, ଆମର ଗାଁ ପଞ୍ଚାୟତରେ ସେ ADO ଟିକେ ନିଯୁକ୍ତି ପାଇଛନ୍, ସେ ଯାଉଛନ୍, ସେ ତରସର ତିନିଟା ଚାରିଟା ପାଞ୍ଚଟା ଘରର ମାନେ ସେ କାଣା ସେ ପ୍ରଧାନମନ୍ତ୍ରୀ ଆବାସ 2024 ଆପ୍ଲିକେସନରେ କିମ୍ବା ଯେନ୍ ଆମର ଆଧାର ଫେସ୍ RD ଯେନ୍ ଅଛି, ସେଠି ତରସର ଚାରିଟା ପାଞ୍ଚଟା କରୁଛନ୍। ଆଉ ସେ କହୁଛନ୍ କି ନାଇଁ, ମୋର ବ୍ୟାଟେରୀ ଚାର୍ଜ ସରିଗଲା, ନାଇଁ ମୁଇଁ ଯାଉଛେନ। ଆରେ ଭାଇ, 1-1:30 ବଜେ ତୁମେ କାମ ନି କରବ, ତୁମେ କାଣା ତୁମର ବ୍ୟାଟେରୀ ଚାର୍ଜ ସରିଯିବା, ତୁମର ସେଥିର୍ଲାଗି ଦାୟୀ ଆନକା ସେ ଜନତା ଦାୟୀ, ନାଗରିକ ଦାୟୀ ଆନ, ସେ ଲୋକ ଦାୟୀ ଆନକା? ଭାଇ, ତୁମେ ତୁମର ଚାର୍ଜ ବସେଇକି ଯାଇଥିବ କି ଚାର୍ଜ ବସାବ, ତୁମକୁ ଭାଇ ସେ ଦରମାରେ ସେ ସନ୍ତୁଷ୍ଟ ନାହିଁ, ସେ ନି ପୁଷାବାର ବେଲେ ତୁମେ ସେ ଦରମା ସେ ଚାକିରି ତୁମେ ଛାଡ଼ି ଦିଅ, ଅନ୍ୟ ଚାକିରି କର। ଭାଇ, ଲୋକଙ୍କ କାହିଁ ଲୋକ ଆମେ ଆମର ଗାଁ ସରିଯାତନ ଡାଙ୍ଗବାଲ 5 ଖଣ୍ଡ ଗାଁ ଅଛି ଆଜ୍ଞା, ଡାଙ୍ଗବାଲ, କସନଲ, କୁଲ୍ଲୁ।
ସାର୍, ଆଜି ଯେନ୍ ସମୀକ୍ଷା ବୈଠକ ଥିଲା ତାର ଉପରେ କାଣା କହିବେ?
ମୁଁ BDO Gaisilet. ଆଜି ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ହୋଇଥିଲା। ଏଥିରେ ସାମାଜିକ ସମୀକ୍ଷା ହୋଇଥିଲା ମନରେଗାର। ଏଥିରେ ଆମର ADM Padampur ଆଉ VRP ମାନେ ଥିଲେ ଏବଂ ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର ବି ଥିଲେ, ଲାଇନ୍ ଡିପାର୍ଟମେଣ୍ଟରୁ ବି ଆସିଥିଲେ ଏବଂ ସମସ୍ତ ସରପଞ୍ଚ ଆଉ PRI member ବି ଥିଲେ। ଏଥିରେ ବିଭିନ୍ନ ଗ୍ରାମ ସଭାରେ ପୂର୍ବରୁ କରାଯାଇଥିବା VRP ମାନେ ଯେଉଁ ଆଲୋଚନା ହେଇଥିଲା ତାର ଉପରେ ତଥ୍ୟ ରଖିଥିଲେ ଏବଂ ସେହି ହିସାବରେ ଆମେ ତର୍ଜମା କରାଯାଇଥିଲା ଏବଂ ଯେଉଁମାନେ କିଛି ଜାଗାରେ ବୋର୍ କରାଯାଇନି ବୋଲି ଯାହା କମ୍ପ୍ଲେନ୍ ଆସୁଥିଲା ତା ତଦନ୍ତ କରାଯିବ ଏବଂ ସେହି ଅନୁସାରେ ଆମେ ଆକ୍ସନ୍ ନେବୁ।
ଲୋକଙ୍କ ଅଭିଯୋଗ ଥିଲା ମାନେ କାମ ପାଇଁ ସେମାନେ ହଇରାଣ ହେଉଛନ୍ତି, ଯେନ୍ଟାକି ADO ମାନେ ସେମାନଙ୍କୁ ଅଣଦେଖା କରୁଛନ୍ତି। ଲାଇନ୍ ଡବଲ ମାନେ ହେଲା କି TCB କାମ ହେଲା, ଯେନ୍ଟାକି TCB କାମ ମାନେ କରିଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ପାଉଣା ପାଇପାରୁନି, ତାର ଉପରେ କାଣା କହିବେ?
ଯେଉଁଗୁଡ଼ାକ କାମ ହେଇଛି ଜେଇର ଏଷ୍ଟିମେଟ୍ ହିସାବରେ ଆମେ ପେମେଣ୍ଟ କରୁଛୁ। ଜେଇର EMBରେ ଏବେ ପେମେଣ୍ଟ କରାହେଉଛି। EMBରେ ଏବେ ଜେଇ AW pass bill pass କଲା ପରେ ଏବେ ପେମେଣ୍ଟ କରାହେଉଛି। ଆଉ ଯେଉଁଗୁଡ଼ାକ କାମ କରୁଛନ୍ତି ବୋଲି ଆସିଥିଲେ ଛିନ୍ଦ୍ରାବାଲିର ଯେତେ କାମ କରାହେଇଛି ଜେଇ ସେତେ ବିଲ୍ କରିକି ପେମେଣ୍ଟ କରିଦେଇଛନ୍ତି।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।